ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ସବୁଠାରୁ ଅଧିକ ଚାଲାକ ଓ ଶକ୍ତିଶାଳୀ ହୋଇଥାନ୍ତି ଏଇ ଚାରୋଟି ରାଶି, ଏମାନଙ୍କ ସହ ଲାଗିବା କଥା ନୁହେଁ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋଲୋଜି ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଆପଣମାନେ ଜାଣିଥିବେ ସମୁଦାୟ 12 ଗୋଟି ରାଶି ରହିଛି। ଯେତେବେଳେ ସେହି ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କର ଗୁଣର ରାଶି ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ, ତେବେ କେଉଁ ରାଶିର ବ୍ୟକ୍ତି ଅଧିକ ଚାଲାକ ଓ ବୁଦ୍ଧିମାନ ତ ଅନ୍ୟ କେଉଁ ରାଶିର ଲୋକ ଧନବାନ ହେବାର ଯୋଗ ବହୁ ସମୟରେ ରହିଥାଏ। ତେବେ ଏଠାରେ ଆପଣ ଏଭଳି ଚାରୋଟି ରାଶି ବିଷୟରେ ଜାଣିବାକୁ ପାଇବେ, ଯେଉଁ ଚାରୋଟି ରାଶି ଦୁନିଆରେ ସବୁଠାରୁ ଅଧିକ ପ୍ରଭାବଶାଳୀ ରାଶି ଅଟନ୍ତି। ଏହି ରାଶି ଲୋକ ବହୁତ ପରିଶ୍ରମୀ ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଯଦି ଏହି ରାଶିକୁ କିଏ ଟକ୍କର ଦେବାକୁ ଚାହିଁଥାଏ, ତ ସେମାନେ ନିଜେ ହିଁ ପ୍ରଥମେ କ୍ଷତିରେ ପଡ଼ିଥାନ୍ତି। ତେବେ ଚାଲନ୍ତୁ, ସେହି ରାଶିମାନଙ୍କ ବିଷୟରେ ଏଠାରେ ଆଜି ଜାଣିନେବା। ଦର୍ଶକ ବନ୍ଧୁ, ପ୍ରଥମ ରହୁଛି କ'ଣ ନା ମେଷ ରାଶି। ମନେ ରଖନ୍ତୁ, ମେଷ ରାଶି। ଏହି ରାଶିର ଲୋକେ ଉର୍ଜାରେ ଭରପୁର ହୋଇଥାନ୍ତି। ଏମାନେ କାହାକୁ ମଧ୍ୟ ଭୟ କରିନଥାନ୍ତି। ନିର୍ଭୟରେ ଏମାନେ ନିଜ କାମ ନିଜେ କରି ଚାଲନ୍ତି। ଏମାନେ ଯେତେ ବଡ଼ ସମସ୍ୟା ଭିତରେ ଫସି ହୋଇଗଲେ ମଧ୍ୟ ହାର କେବେ ବି ମାନିନଥାନ୍ତି। ସବୁ ସମସ୍ୟାର ସମାଧାନ ବାଟ ଏମାନେ ବହୁତ ଶୀଘ୍ର ଖୋଜି ବାହାର କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦ୍ୱିତୀୟ ରାଶି ହେଉଛି କ'ଣ ନା ବିଛା ରାଶି। ଏହି ରାଶିର ଲୋକ ବହୁତ ପରିଶ୍ରମୀ ହେବା ସହିତ ଅଧିକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମଧ୍ୟ ଏହି ରାଶିର ଲୋକ ଅଟନ୍ତି। ଏମାନେ ବହୁତ ସଚ୍ଚୋଟ ଏବଂ ସ୍ୱଭାବର ହୋଇଥାନ୍ତି। ହେଲେ ଯଦି ଏମାନଙ୍କ ସହ କୌଣସି ପ୍ରକାର କିଏ ବି ଧୋକା କରିଥାଏ, ତେବେ ଏମାନଙ୍କର ପ୍ରଭାବରୁ ସେମାନେ ବଞ୍ଚିବା ବହୁତ କଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, କେବେ ବି ଏଇଭଳି ରାଶିଙ୍କ ସହିତ ଆପଣ ଲାଗନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟରେ ହେଉଛି କ'ଣ ନା କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ବ୍ୟକ୍ତିତ୍ୱ ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏମାନେ କୌଣସି ଭାବନାରେ ଭାସିଯାଇ ଭୁଲ ନିଷ୍ପତ୍ତି ନେବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନେ ଇଚ୍ଛା ଶକ୍ତି ବହୁତ ମଜବୁତ ଅଟେ, କାରଣ ନିଜ ମନକୁ ଯେପର୍ଯ୍ୟନ୍ତ ଏମାନଙ୍କର ଶାନ୍ତି ନ ଆସିଛି, ଗୋଟିଏ କାମ କରିବା ପୂର୍ବରୁ ଏବେ 5000 ଥର ଚିନ୍ତା କରନ୍ତି। ଯଦି 5000 ଥରରୁ ଯଦି 4000 ଥର ମନ କୁହେ ହଁ ଏଇ କାମ କର, 1000 ଥର ମନା କରେ, ତଥାପି ସିଏ ବି ପଛ ଘୁଞ୍ଚା ଦିଅନ୍ତି। କାରଣ ଆଙ୍କ ପାଖରେ ଭାବିଚିନ୍ତି କାର୍ଯ୍ୟ କରିବାର ଶକ୍ତିଟି ବହୁତ ଅଧିକ ରହିଥାଏ। ସେଥିପାଇଁ ଇଏ ଧୀରେ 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 ଆଗକୁ ବଢ଼ିବାର ପ୍ରୟାସ ଜାରି ମଧ୍ୟ ରଖିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଏମାନଙ୍କ ଇଚ୍ଛାଶକ୍ତି ବହୁତ ମଜବୁତ ଅଟେ। ଏମାନଙ୍କ ମଧ୍ୟରେ ନିଜ ପାଇଁ ଆତ୍ମବିଶ୍ୱାସ ମଧ୍ୟ ଭରି ହୋଇ ରହିଥାଏ। ଏମାନେ ନିଜ କାର୍ଯ୍ୟକୁ ଦୃଢ଼ ସଂକଳ୍ପର ସହ କରିଥାନ୍ତି। ଆଉ ଏକ କଥା, ଯଦି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ସହିତ କିଏ ବନ୍ଧୁତା ସ୍ଥାପନ କରୁଛି, ତାହେଲେ ସେ ବନ୍ଧୁତା ସାରା ଜୀବନ ପାଇଁ ଭଲ ହୋଇଥାଏ। ଯଦି କିଏ ଶତ୍ରୁତା ସ୍ଥାପନ କରୁଛି, ତାହେଲେ ସେ ଶତ୍ରୁ ଦିନେ ନା ଦିନେ ଆସି ତାର ପାଦ ତଳେ ପଡ଼ିବାକୁ ବାଧ୍ୟ ହୋଇଥାଏ, କାରଣ ଇଏ ଅନ୍ୟାୟର କଥା କେବେ କୁହନ୍ତି ନାହିଁ। ସେଇଭଳି ଦର୍ଶକ ବନ୍ଧୁ, ଆଉ ଏକ ରାଶି ମକର ରାଶି। ଯଦି ଆମେ ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ କଥା ହେବା, ଏହି ରାଶିର ଲୋକ କୌଣସି ବି କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ଦ୍ୱାରା କାମ କରି ଯାଇଥାନ୍ତି।
ଥାନ୍ତି। ଏମାନେ ଅନ୍ୟ ସାମ୍ନାରେ ନିଜକୁ ଭିନ୍ନ ପ୍ରକାରର ଉପସ୍ଥାପିତ କରିଥାନ୍ତି। ଏମାନେ ଚ୍ୟାଲେଞ୍ଜକୁ ନେଇ କାମ ପୂରଣ କରିବାର ଆଶା ରଖିଥାନ୍ତି। ଏମାନଙ୍କୁ ଯଦି କିଏ ଅଯଥାରେ ଭୟଭୀତ କରାଇ ରଖିବାକୁ ଚେଷ୍ଟା କରେ, ଏମାନେ କିନ୍ତୁ କାହାର କଥାରେ ଭୟଭୀତ ନ ହୋଇ ନିଜ କର୍ମ ନିଜେ କରି ଆଗକୁ ବଢ଼ିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।